ମାତ୍ର ଆଉ କିଛି ସମୟ ଥିଲା, ଟ୍ରକ୍ ଯାଇ ପହଞ୍ଚିଥାନ୍ତା ଗନ୍ତବ୍ୟସ୍ଥଳରେ। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଚଳନ୍ତା ଗାଡ଼ିରେ ଡ୍ରାଇଭରଙ୍କୁ ନିଦ ଆସିଯାଇଥିଲା। ଡ୍ରାଇଭରଙ୍କୁ ନିଦ ଆସୁଥିଲେ ବି ସେ ତଥାପି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ରକ୍ଟିକୁ ଆଗକୁ ବଢ଼ାଇଥିଲେ। ହେଲେ ଏହାପରେ ଯାହା ହେଲା, ତା ପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତଳକୁ ଓଲଟି ପଡ଼ିଲା ଏହି ମାଲବାହୀ ଟ୍ରକ୍ଟି, ଯାହା ସମ୍ପୂର୍ଣ୍ଣ ଭାବରେ ଏହି ଗାଡ଼ିଟି ଭାଙ୍ଗି ଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହି ଦୃଶ୍ୟରୁ ଆପଣ ଦେଖି ଜାଣିପାରୁଥିବେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ବ୍ରିଜ ଉପରୁ ତଳକୁ ଓଲଟିଗଲା ଟ୍ରକ୍। ଯାହା ଜଣାପଡ଼ିଛି କି ଜଗତପୁରରୁ ରାତି 2ଟା ସମୟରେ ଥଣ୍ଡା ପାନୀୟ ଜଳ ଗାଡ଼ିରେ ଲୋଡ୍ ହୋଇ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥ ବ୍ରିଜ ଉପରୁ ତଳକୁ ଓଲଟି ଯାଇଥିଲା। ଯାହା ଖବର ରହିଛି କି ଟ୍ରକ୍ ଡ୍ରାଇଭରଙ୍କୁ ନିଦ ଆସିଯିବାରୁ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ଡ୍ରାଇଭରଙ୍କୁ ଗାଡ଼ିରୁ ଉଦ୍ଧାର କରି ହସ୍ପିଟାଲକୁ ସଙ୍ଗେ ସଙ୍ଗେ ନିଆଯାଇଥିଲା। ତେବେ ଡ୍ରାଇଭର ଜଣକ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି ପୋଲିସ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ସଡ଼କ ଦୁର୍ଘଟଣା କିଭଳି ଘଟିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।